ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଏକ ମିନି ବ୍ଲଗ୍କୁ। ତ ଚାଲନ୍ତୁ, ମୁଁ ଆଜି ପ୍ରେସରରେ କେମିତି ଚିକେନ୍ ବନାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଆମେ ସ୍ୱାମୀ ସ୍ତ୍ରୀ ଚିକେନ୍ ନେଇକି ବାହାରି ଆସିଲୁ ଘରକୁ। ତ ଫାଇନାଲି ମୁଁ ଆସି ଘରେ ପହଞ୍ଚିକି ଚିକେନ୍ଟିକୁ ଭଲ ଭାବରେ ଧୋଇ ସଫା କରି ଗୋଟେ ସାଇଡ଼କୁ ରଖିଦେଲି। ଆଉ ଯାହା ବି ମସଲା ଚିକେନରେ ପଡ଼ିବା କଥା ତାକୁ ସବୁ ଛଡ଼େଇକି ସାଇଡ଼୍ କରି ରଖିଦେଲି। ଏବେ ଗୋଟେ ପ୍ରେସରକୁ ବସେଇ ସୋରିଷ ତେଲ ଦେଇ ଗରମ କରି ତାକୁ ପିଆଜ ପକାଇ ଭାଜିଲି। ପିଆଜ ବ୍ରାଉନ୍ କଲର୍ ହେଲା ପରେ ତା ଦେହରେ ଯେଉଁ ବାଟିକି ରଖିଥିବା ମସଲାକୁ ଦେଇ କିଛି ସମୟ କୁକ୍ କଲି। ତା ଦେହରେ ଯାହା ବି ମସଲା ପକାଇବା କଥା ସବୁ ପକାଇ କୁକ୍ କଲି। କିଛି ସମୟ ପରେ ଧୋଇକି ରଖିଥିବା ଚିକେନକୁ ଦେଇକି ବି କୁକ୍ କଲି। ତ ଅଳ୍ପ ସମୟ ପରେ ଆମର ତେଲ ବାହାରି ଆସିଲା ଚିକେନରୁ। କିଛି ସମୟ କଷିବା ପରେ ତାପରେ ଆମର କଞ୍ଚା ଆଳୁକୁ ଦେଇ ତାକୁ ବି ଭଲ ଭାବରେ କୁକ୍ କଲି, କାରଣ ମୁଁ ଆଳୁ ଭାଜି ନଥିଲି, କାହିଁକିନା ମୁଁ ପ୍ରେସରରେ ସିଟି ମାରିବି। ତ ଫାଇନାଲି ମୁଁ 2ଟା ସିଟି ମାରି ରେଡ଼ି କରିଦେଇଛି ଚିକେନ ତରକାରୀ। ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ।